ଆଜ୍ଞା, କିନ୍ତୁ ଏ ଘଟଣାବଳୀ ଦୃଶ୍ୟମାନ କରି ମାତା ଶ୍ରୀଲକ୍ଷ୍ମୀ ପ୍ରଭୁ ବିଷ୍ଣୁଙ୍କୁ କହିଲେ ଯେ ଜଣେ ଋଷି ଆସି ତୁମକୁ ପଦାଘାତ କରି ଚାଲିଗଲା, ଅଥଚ ତୁମେ କିଛି ଦଣ୍ଡବିଧାନ କଲ ନାହିଁ। ବିଷ୍ଣୁ କିଛି ନ କହି ଶାନ୍ତ ରହିଲେ। ମାତା ଲକ୍ଷ୍ମୀଙ୍କୁ କିନ୍ତୁ ଏ ଘଟଣା ବହୁତ ଦୁଃଖ ଦେଇଥିଲା। ଜଣେ ସ୍ତ୍ରୀ ଆଗରେ ସ୍ୱାମୀଙ୍କର ଏମିତି ଅପମାନ ମାତା ଲକ୍ଷ୍ମୀଙ୍କୁ ବହୁତ କ୍ରୋଧାନ୍ୱିତ କରିଥିଲା। ତେଣୁ ସେ କ୍ରୋଧବଶତଃ ବୈକୁଣ୍ଠପୁର ତ୍ୟାଗ କରି ମର୍ତ୍ତ୍ୟପୁରରେ ପଦ୍ମା ନାମରେ ଅବତରିଥିଲେ। ମାତା ବୈକୁଣ୍ଠପୁର ଛାଡ଼ିଲା ପରେ ବୈକୁଣ୍ଠପୁର ଶ୍ରୀହୀନ ହୋଇଗଲା। ପ୍ରଭୁ ବିଷ୍ଣୁ ମାତାଙ୍କୁ ସପ୍ତ ବ୍ରହ୍ମାଣ୍ଡ ଖୋଜି କେଉଁଠାରେ ପାଇଲେ ନାହିଁ। ପରେ ଧ୍ୟାନରେ ବସି ଜାଣିଲେ ଯେ ଶ୍ରୀଲକ୍ଷ୍ମୀ ମର୍ତ୍ତ୍ୟପୁରରେ ପଦ୍ମା ନାମରେ ଅବତରଣ କରିଛନ୍ତି। ପ୍ରଭୁ ତୁରନ୍ତ ମର୍ତ୍ତ୍ୟରେ ନୀଳା ନାମ୍ନୀ ଜନନୀ ଗର୍ଭରୁ ଜନ୍ମ ନେଇ ଯୌବନରେ ପଦାର୍ପଣ କରି ପଦ୍ମା କନ୍ୟାକୁ ଅନୁସରଣ କରିବାକୁ ଲାଗିଲେ। ଏମିତି କିଛି ଦିନ ଗଲା ପରେ।